ଗାଡ଼ି ପଇସା ଅସୁଲ ହେଲା। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲ ଥିବେ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ସକାଳୁ ସକାଳୁ ଆଜି ଟିକେ ଜଲ୍ଦି ଉଠି ଯାଇଛି ତ ଟିକେ ମୋତେ ପଠେଇଲେ, ଯାହା ଟିକେ ଆଣିକି ଆସିବ ମାଛ। ବାରି ଅଛି, ଟିକେ ପଳେଇ ଆସିଲି ମାଛ ନେବା ପାଇଁ। ଆକ୍ଚୁଆଲି ଏସବୁ କାମ ବାପା, ଆମ ଘରେ ବାପା କରନ୍ତି। ପରିବା ହଉ, ମାଛ ଫାଛ ହଉ, ଏସବୁ ଜିନିଷ। କେବଳ ରାସନଟାରେ ମୁଁ ଯାଏ। ପରିବା, ମାଛ ଫାଛ ଏଇଟା ବାପା ଆଣନ୍ତି। ବାପା ପଳେଇଛନ୍ତି ସକାଳୁ ଅଲଗା କାମରେ, ତ ମୋତେ ଆସିବାକୁ ପଡ଼ିଲା। ଆଉ ଏବେ ଏଠୁ ସାରିକି କାମ ନେଇ ନୁଆକି ଟିକେ କ'ଣ ଯାଇକି ଫ୍ରେଶ୍ ହେଇକି ବାହାରିବି। ମୋତେ ଟିକେ ଯିବାର ଅଛି ଆଜି ଭୁବନେଶ୍ୱର। ହେଲା ତ ଚାଲ ଦେଖାଯାଉ ଆଜିର ଦିନଟି କେମିତି କ'ଣ ଚାଲିଛି। ସକାଳୁ ସକାଳୁ ଖରାଟା କେମିତି ପଡ଼ିଲାଣି ଦେଖୁଛନ୍ତି ତ।
ହେଇ ବା, ହେଇ ବାବା ଖାଇଦେଲେ, ଏଇ ଯେ ବାବା ଖାଇଦେଲେ, ସବୁ କହିଦେଲେ ଲୋ, ସବୁ କହିଦେଲେ। ଖେଳନା କଲା ଏଇ ନିଏ।
ସକାଳୁ ସକାଳୁ ଟିକେ ଚିଙ୍ଗୁଡ଼ି ଆଣି ପୁଅକୁ ଦେଇ, ବୋଉ ତାର ଭାଜି ଦେଇଛି ମୋ ପାଇଁ ଦୁଇ ଚାରି ପିସ୍। ଖାଉଛି ଟିକେ ପଖାଳ, ବାହାରିବି ଭୁବନେଶ୍ୱର। ପୁଅ ଏଠି ଖାଉଛି। ଆସିଲି, ଯାଉଛି ଗୋଟେ ଭଲ କାମରେ।
ନ୍ୟୁ ମେମ୍ବର ନେଇକି ଆସିଛି ହେଲା।
ସିଏ ବାହାରିଲାଣି ବୋଲି ଇଏ କେକ୍ ହେଲା।
ସେ ଝିଅ ମୋତେ ବାଟେଇ ଦବ।
ଦଉନୁ ଟିକେ କେକ୍ ଦଉନୁ।
ନା, ସେ ଖାଇବନି, ତାକୁ ନେଲେ ଏଇନା।
ବାବା, ସେମାନେ ସିଟ୍ ମିଳିଲାନି ତ ବର୍ତ୍ତମାନ ମୋତେ ଗୋଟେ ସ୍ଲିପର ସିଟ୍ ମିଳିଛି, ଏଇଠି ବସିକି ପଳେଇବା। ଆଉ ସେଇଟା ଦେଖନ୍ତୁ, ଆଉ ହେଲୁଣି ଆସି ପାଣି କହିଲେ। ସାଙ୍ଗମାନେ, ଜାଗା ମୁଣ୍ଡରେ ଓହ୍ଲେଇ ପଡ଼ିଲି। ବର୍ତ୍ତମାନ ବାହାରିଲି, ଯାଉଛି ଯେଉଁଠିକି ଯିବାର ଅଛି ସେ ଜାଗାକୁ। ହେଲା, ଏପଟେ ଟିକେ ରୋଡ଼ କ୍ରସ୍ କରିବା, ସେପଟେ ଯାଉ, ସେଇ ଆଗକୁ ଟିକେ ଅଛି। ତ ଫାଇନାଲି ଆମେ ଜାଗା ମୁଣ୍ଡରେ ପହଞ୍ଚିଗଲେ। ଗାଡ଼ି ଆମର ରେଡ଼ି। ହଁ, ସରି ସରି, ମୁଁ ଗାଡ଼ି ରେଡ଼ି କହିଦେଲି। ମୁଁ ଆକ୍ଚୁଆଲି ଆପଣମାନଙ୍କୁ କହିନଥିଲି ମୁଁ କ'ଣ ପାଇଁ ଆସିଥିଲି। ମୁଁ ଆଜି ଆସିଥିଲି ଆମର ଛୋଟୁ ଭାଇକି ଏପର୍ଯ୍ୟନ୍ତ ଜଣା ନାହିଁ, ଛୋଟୁ ଭାଇ ପାଇଁ ଗୋଟେ ବାଇକ୍ ତାକୁ ଆଜି ଗିଫ୍ଟ ଦିଆହେବ। ତାର ଜନ୍ମଦିନ କାଲି ଅଛି, କିନ୍ତୁ ତାକୁ ଆଜି ରାତି 12ଟାରେ, ମାନେ ଏକ୍ଜାକ୍ଟ ତା ଜନ୍ମଦିନରେ ତାକୁ ଗିଫ୍ଟଟା ଦିଆହେବ ତା ଭାଇ ଭାଉଜଙ୍କ ତରଫରୁ। ହେଲା, ତ ଏଇଠି ଦେଖିପାରୁଥିବେ ସବୁ, ଏଇଠି ଅଛି, ଏଇଟା କ'ଣ ସ୍କ୍ରାମ୍ବଲରଟା, ସେପଟେ ସ୍ପିଡ଼ 400, ଏଠି ବି ଗୋଟେ ଗାଡ଼ି ଅଛି ସ୍ପିଡ଼ 400 T4। କିନ୍ତୁ ଆମେ କେଉଁ ଗାଡ଼ି ଛୋଟ ଭାଇ ପାଇଁ କେଉଁ ଗାଡ଼ି ନେଉଛନ୍ତି, ସେଇଟା ଯେତେବେଳେ ଆମର ପର୍ଦ୍ଦା ଉଠିବ ଆପଣମାନେ ଜାଣିବେ। ଏଇ ଗାଡ଼ିଟା ଗୋଟେ ଚଏସ୍ ହେଇଥିଲା ଫାଷ୍ଟ, କିନ୍ତୁ ତାକୁ ଆମେ କ୍ୟାନସେଲ୍ କଲେ, କାହିଁକି ନା ୟା ରାଇଡ଼ିଂଟା ମୋତେ ଏତେ ମାନେ କ'ଣ କମ୍ଫର୍ଟ ଲାଗିଲାନି ସେ ବାଇକ୍ ଅପେକ୍ଷା। ଆମେ ଯେଉଁଟା ଚଏସ୍ କରିଛନ୍ତି, ଏଇଟା ଟିକେ ହାଇଟ୍ ରହିଲା ଅଧିକ। ହାଇଟ୍ ମାନେ ଇଏ ପୁରା ଆଗ୍ରେସିଭ୍ ଲୁକ୍ ୟାର, ଟିକେ ଅଧିକ ହାଇଟ୍ ଗାଡ଼ି। ଇଏ ଟିକେ ଅଲଗା ଟାଇପ୍ର। ଆଉ ତ ସେଥିଲାଗି ଆମେ ଯେଉଁଟା ଚଏସ୍ କରିଛନ୍ତି ସେଇଟା ଆପଣଙ୍କୁ ଦେଖେଇବା। ତ ଏବେ ଆମ ଗାଡ଼ି ଆସିବ, ଏଇଠି ଖୋଲିଲେ ଜଣାପଡ଼ିବ କେଉଁ ଗାଡ଼ି, ଆଉ ଦେଖିବା। ଫାଇନାଲି ବାଇକ୍ ଆମର ଆସିକି ରେଡ଼ି ହେଇଯାଇଛି। ଏଇଠି ଦେଖ କେକ୍, ଏଇଠି ଗେଟ୍ ଆସିଯାଇଛି। ଚାଲ, ରେଡ଼ି ହେଇଗଲା, ଏବେ କେକ୍ କଟିଂ ହେବ। ପଇସା ପତ୍ର ନେଇଗଲେ, ଭାଇ ସବୁ ନେଇଗଲ ତ? ଭାଇ ପଚାର, ସବୁ କ୍ଲିୟର ହେଇଗଲା?
ଆଜ୍ଞା ସାର୍, ଗେଟ୍ ପାସ୍ ସାର୍। ଆପଣ ଭାଇଙ୍କ ନାଁ?
ପଇସା ପତ୍ର ନେଇଗଲେ, ଆଉ ଜିନିଷ ଧରି ଯିବା। ଆଉ କିଛି କିଛି ଜିନିଷ ଲାଗିଛି ଏକ୍ସଟ୍ରା, ମୁଁ ଦେଖେଇବି ସବୁ ଗାଡ଼ି, କେଉଁ ଗାଡ଼ି କ'ଣ ଭଲ ମନ୍ଦ। ବାକି ଆସ, କେକ୍ କଟିଂ କରିବା।
ବୋଲେ ସେ ଗାଡ଼ି
ଦେଖନ୍ତୁ। କଂଗ୍ରାଚୁଲେସନ୍ ଟୁ ଛୋଟୁ ଭାଇ। ଇଏ ହେଉଛି ବାଇକ୍, ଆପଣମାନଙ୍କର ପ୍ୟାର ଭଲ ପାଇବା ପାଇଁ ଛୋଟୁ ଭାଇ ଏଇ ଜାଗାରେ।
Thank you. ଭାଇ।
ଡଷ୍ଟବିନ୍।
ଗୋଟେ ହ୍ୟାଣ୍ଡ ଓଭର କଲେ ମେନ୍ ଏଇଟା ଲାଗିଛି ଛୋଟ ଭାଇ।
କଂଗ୍ରାଚୁଲେସନ୍।
ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇ ଦେଉଛି, ମୋର ଜଣେ ସବସ୍କ୍ରାଇବର ଭାଇ ଏଇ ଗାଡ଼ିଟା ଚଲାଉଥିଲେ, ମୁଁ ତାଙ୍କୁ ଦେଖିଲି। ସିଏ ଯଦି ଆଜି ଏଇ ଭିଡ଼ିଓ ଦେଖୁଥିବେ ଜାଣି, ତାଙ୍କରି ପାଇଁ ମୁଁ ଏଇ ବାଇକ୍ଟା କିଣିଲି ହେଲା। ଇନସିଡେଣ୍ଟଟା ଏମିତି ହେଲା, ମୁଁ ଛତିଆ କାକରା ଆଣିବା ପାଇଁ ମୁଁ ଛତିଆରେ ଅଟକିଥିଲି। ଆଉ ମୁଁ ଜଷ୍ଟ ଆଣି ରିଟର୍ନ ଆଣିକି ଆସୁଛି ବସିବାକୁ, ଦେଖିଲି ଏଇ ଗାଡ଼ିଟା, ମୋତେ କଲର୍ଟା ଭଲ ଲାଗିଲା, ଗାଡ଼ିଟା ବି ଭଲ ଲାଗିଲା। ମୁଁ ତା ଭାଇ ପଚାରିଲି, ଭାଇ ଗାଡ଼ିଟା କେତେ ପଇଲା, କି ଗାଡ଼ି? ଦେଖିଲା ଟ୍ରାମ୍ପର କେତେ ନା ଏଇଆ। ସିଏ ମୋତେ ରେଟ୍ କହିବା ପୂର୍ବରୁ, ଭାଇ ମୁଁ ତୁମକୁ କେଉଁଠି ଗୋଟେ ଦେଖିଛି। ମୁଁ କହିଲି, କେଉଁଠି? ନା ଭାଇ ମୁଁ ତୁମକୁ 5 ବର୍ଷ ପୂର୍ବରୁ ମୁଁ ଟିକେ ଛୋଟ, ମୁଁ କହିଲି ତୁମେ କ'ଣ ପଢ଼ୁଛ? ନା ବିଟେକ୍ କରୁଛି। ତ ମୁଁ ସ୍କୁଲ ପଢ଼ିଲା ବେଳକୁ ତୁମକୁ ଦେଖିଛି, ମୋ ମା ତୁମ ଭିଡ଼ିଓ ଦେଖନ୍ତି। ତ ସେଇଠି ମୁଁ ମୋତେ ଦେଖିକି ଗୋଟେ ଫାଷ୍ଟ ଲଭ୍ ଯେମିତି ଦେଖିଦେଲେ ହେଇଯାଏନି, ସେମିତି ଦେଖିଦେଇକି ହେଇଯାଇଥିଲା। ତାପରେ ଆମେ 650 ନେବାର ଥିଲା ଅଲଗା କମ୍ପାନୀର, କିନ୍ତୁ ଧୀରେ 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 ଯେହେତୁ ଛୋଟୁ ଭାଇ ଟିକେ ଓଜନ କମ୍ ଅଛି, ହାଇଟ୍ କମ୍ ଅଛି, ଫାଷ୍ଟ ଏଇଠୁ ଆରମ୍ଭ କର, ତାପରେ ଆଗକୁ ବଢ଼ିବା। ତେଣୁକରି ଏଇ ଜିନିଷଟା ଆସିଲା, ଷ୍ଟାର୍ଟ କରି ଦେଖିବା। ସାଉଣ୍ଡଟା। ଓକେ, ଆଉ ଇଏ ହେଉଛି କଥା, ମୁଁ ଘରେ ପହଞ୍ଚିଲେ ଗାଡ଼ି ବିଷୟରେ ଡିଟେଲ୍ସ ଜଣେଇବି ଆପଣମାନଙ୍କୁ। ଆଉ ବାକି ରହିଲା ଗାଡ଼ି କ'ଣ ନାହିଁ କ'ଣ ଭଲ ମନ୍ଦ ସବୁ ଗାଡ଼ି ମୁଁ ଘରେ ରଖିକି ଆପଣଙ୍କୁ ଡିଟେଲ୍ସ କହିବି। ତଥାପି କିଛିଟା ମୁଁ କହିଦେଉଛି। ଏଇଟା ହେଉଛି ଟ୍ରାୟମ୍ଫର ସ୍ପିଡ଼ 400 ଗାଡ଼ିର ନାଁ। ଆମେ ଆକ୍ସେସରିଜରେ ଖାଲି ଏଇଟା ଲଗେଇଲୁ ଗୋଟେ, ଆଉ ଏଇଠି ଗୋଟେ ଗାର୍ଡ଼ ଲାଗିଛି, ଏଇ ଦୁଇଟା। ଏଇଟା ଆମକୁ କେତେ ଟଙ୍କା ପଡ଼ିଲା ଦୁଇଟା ଯାକ?
6009।
6000 ସମଥିଙ୍ଗ ପଡ଼ିଲା ଏଇ ଦୁଇଟା ଯାକ। ଆଉ ବେଶୀ କିଛି ଆମେ ଲଗେଇନୁ, ଆହୁରି ଅଛି ବହୁତ ଜିନିଷ ଲଗେଇବା ପାଇଁ, ଆମେ ଲଗେଇନୁ ବି। ସିମ୍ପଲି ଗାଡ଼ିଟା ଟିକେ ଚଲେଇବା। ଆଉ ଟିକେ ହ୍ୟାଣ୍ଡେଲଟା ଟିକେ ୱାଇଡ଼ ଅଛି, ଭଲ ଲାଗୁଛି। ଆଉ ମିରର ଏଇ ଯେଉଁ ଷ୍ଟାଇଲଟା ଅଛି, ଏଇଟା ବି ବହୁତ ଭଲ ଲାଗୁଛି। ବାଦ ବାକି ଚଲେଇଲେ ଜଣାପଡ଼ିବ ଗାଡ଼ି କ'ଣ। ଆଉ ଆମେ ଏଇଠି ଅଛୁ ଭୁବନେଶ୍ୱର ଶ୍ରୀ ଭାରତ ମୋଟର୍ସ ହେଲା। ବାକି ଯେଉଁମାନେ ଟ୍ରାୟମ୍ଫ ନେଇଛନ୍ତି କମେଣ୍ଟ କରି କହିବେ, ଆଉ ସ୍ପିଡ଼ 400 ଯେଉଁମାନେ ଚଲାଉଛନ୍ତି, ଆଉ ନୂଆ 350 କିଏ ଏବେ ନେଲେ ସେ ବି କହିବେ। ଆଉ ଗାଡ଼ିର ମେରିଟ୍ ଡିମେରିଟ୍ ଯାହା ବି ହଉ କମେଣ୍ଟ ବକ୍ସରେ ଜଣେଇବେ।
ଯେତେବେଳେ ସୋରୁମ୍ଠୁ 100 କିଲୋମିଟର ଭିତରେ କିଛି ବି ଖରାପ ହେଇଗଲା, ଆପଣ ଏଇ ନମ୍ବରରେ ଫୋନ୍ କରି ଆପଣଙ୍କୁ ରେସ୍ପନ୍ସ କରିବେ। ଓଟା ଇଏଟା କି ମାସ୍କିଂ ଟେପ୍ଟା କି?
ରେଡ଼ି ଭାଇ।
ମାସ୍କିଂ ଟେପ୍ରେ ଜଣା
ଏଗୁଡ଼ା କ'ଣ କହିଲ, ତମ ରାଇଡ଼ିଂ ବେଳେ ଟିକେ ତମ କି ଯେଉଁମାନେ ପଡ଼ି ପୁଡ଼ା ଯାଇ ଭଲ ମନ୍ଦ ଇଏ ହେଲ୍ପ କରିବ।
ହଁ, ଅଠା ରହିବନି।
ସବୁ କ୍ରିଟିକାଲ ଜିନିଷ ଏଇଟା ବିଷୟ ୟାର ଭିଡ଼ିଓ ବନାଅ, ଡିସିପି
ୟା ସାଙ୍ଗରେ
ସେଫ୍ଟି ବହୁତ ଏଇଟା।
ଟିକେ ରହିବ। ମୋଟା ଅଛି, ବହୁତ ମୋଟା ଅଛି।
ପ୍ୟାକେଟ୍ ରହିବ।
ସବୁ ଗୋଟେ ରହିବ।
ହଁ।
ଭିଡ଼ିଓ କର, ଭିଡ଼ିଓ କର, ଡିସିପି ଟ୍ରାଫିକ୍ ଛାଡ଼ିବ। ଡିସିପି ନୁହଁ, ପୋଲିସ।
ଆଉ କ'ଣ କହିଲ ତ? ମିଠା ଖୁସ।
ଆଜ୍ଞା, ଆଣନ୍ତୁ, ସର୍ଭିସଟା ଆଣନ୍ତୁ, କରିଦେଉଛି ସର୍ଭିସ କରି।
ଓ, ଷ୍ଟାର୍ଟଅପ୍ଟା ଲାଗୁଛି ଜବରଦସ୍ତ। ଗାଡ଼ି ଆରମ୍ଭ ହବ, ତମକୁ ଫିଲ୍ ହେଇଯିବ ଗାଡ଼ିଟା ଗୋଟେ ଆରମ୍ଭ ହେଲା ବୋଲି। ତ ଚାଲ, ଏବେ ରାଇଡ଼ଟା ଜଷ୍ଟ ଆରମ୍ଭ ହେଲା। ମୁଁ ଯେହେତୁ ଆଜି ଗାଡ଼ି ଆସିଛି, ଆମେ ଏବେ ବର୍ତ୍ତମାନ ତାକୁ ଫାଷ୍ଟ ଚଲେଇବା, ତାପରେ 100 କିଲୋମିଟର ଖଣ୍ଡେ ବର୍ତ୍ତମାନ ଆମେ ଯିବା, ବୁଝିପାରୁଛନ୍ତି ତ? 100 କିଲୋମିଟର ବର୍ତ୍ତମାନ ଆମର ଗେଟ୍ ପାସ୍ଟା ଦିଆହେଲା ଟିକେ ଏଇଠି। ଗେଟ୍ ପାସ୍ ନେଲେ, ଗାଡ଼ିଟା ନୂଆ ବାହାରିଲା ଯେହେତୁ ଗେଟ୍ଟା ଟେକା ହେବ। 100 କିଲୋମିଟର ଚଲେଇବା ଭିତରେ ଆମେ ଆପଣଙ୍କୁ ଏଇ ଗାଡ଼ିର ରିଭ୍ୟୁ ଦେଇଦେବୁ। ଷ୍ଟାର୍ଟଅପ୍ ଯେଉଁ ନେଉଛି ଯେତେବେଳେ, ୟାର ଫିଲିଙ୍ଗସ୍ ଗୋଟେ ଅଲଗା ପ୍ରକାର ଦେଉଛି। ହେଲା, ତେଲ ଟିକେ ପକେଇ ଦେଇକି ଯିବା। ଲକ୍ କରିଦେବେ। ଏବେ ଟିକେ ପଳେଇ ଆସିଲି ଗୋଟେ ହେଲମେଟ୍ ଦେଖିବାକୁ। ବହୁତ ସାରା ଆଇଟମ୍ ଅଛି। ବାବା, ହେଲମେଟ୍ ଗଦା ହେଇଯିବି। ସେଫ୍ଟି ପ୍ରବଳ ଏସବୁ ହେଲମେଟ୍।
ହଁ।
ୟେଲୋ ଟାଇପ୍ର ଟିକେ ହେଲେ ଭଲ ହୁଅନ୍ତା। ଯୋଉଠି ଭଲ ଲାଗୁଛି ଧଳା ଟାଇପ୍ର, ଧଳା ହେଇଯିବ। ଗାଡ଼ିର ମେନ୍ ଥିମ୍ ହେଉଛି ୟେଲୋ।
Yellow black.
ବେଶୀ ବଡ଼ ହେଇଯାଉଛି।
ମସ୍ତ ଲାଗୁଛି।
ସେମାନେ ପଳେଇ ଆସିଲି ଟିକେ, ଯାଇଥିଲି ଏଠି ହେଲମେଟ୍ ଆଣିବାକୁ, ହେଲମେଟ୍ ଆଣିକି ଆସିଲି। ତାପରେ ଚାବି ରିଙ୍ଗ ଦୁଇଟା ଆଣିଲି, କାର୍ ପାଇଁ ଗୋଟେ ଆଣିଲି, ବାଇକ୍ର ଗୋଟେ ଆଣିଲି। ଆଉ ଏବେ ଆସିଛି ଟିକେ, ତା ଭାଉଜ ଫୋନ୍ କରିଥିଲେ, ହେଲେ ତା ପାଇଁ ଗୋଟେ ସେ ଗିଫ୍ଟ କରିବେ ତାକୁ ଜନ୍ମଦିନ ପାଇଁ। ତ ଟିକେ ପଳେଇ ଆଇଲୁ ଏଇଠି, ଟିକେ ଖିଆପିଆ କରିଦେଇକି ତାପରେ ଆମେ ଆଗକୁ ବଢ଼ିବା, କାହିଁକିନା ଭୋକ ପ୍ରବଳ ଜୋରସେ ଲାଗିଲାଣି। କିଛି ଖିଆ ହେଇନି, ସକାଳୁ ଆମେ ଆସିଥିଲୁ। ମେନ୍ ଜିନିଷ ଆମର ଛୋଟ ଭାଇର ଯେଉଁଟା କିଣିବା କଥା ଆମେ କିଣିଦେଇଛୁ। ବାଦ ବାକି ବର୍ତ୍ତମାନ ଖାଇସାରିଲା ପରେ ତା ଭାଉଜ କହିଛି ଗୋଟେ କ'ଣ ନେଇକି ଯିବା ପାଇଁ ତା ପାଇଁ, ସେଇଥିରୁ ଗୋଟେ କ'ଣ ଧରିକି ଯିବି ନା କ'ଣ କହୁଛ? ସବୁ ପଚାର, ସମସ୍ତେ ଭାବୁଥିବେ ଗୋଟେ ବ୍ୟାକଗ୍ରାଉଣ୍ଡରେ କିଏ ଗୋଟେ ଲୋକ ଅଛି ଯିଏ ସବୁଥିରେ ମୁଣ୍ଡ ହଲଉଛି, ଇଏ ତା ସାଙ୍ଗରେ କଥା ହେଉଛି, କିନ୍ତୁ ତାକୁ ଦେଖାଉନି। ଆସିଗଲା ମୋର ଖାଇବା, ସ୍ପେଶିଆଲ ଭେଜ୍ ଥାଳି। ଗରମ ଗରମ ଟିକେ ଭାତ ଅଛି। ମୋର ଭେଜ୍ ଥାଳି ଭାଇ, ଆଉ ବେଶୀ କିଛି ଆଣିନି। କଥା ନନଭେଜଟା ଏ ଘରେ ଖାଇଲେ ମୋତେ ଅଧିକ ଭଲ ଲାଗେ। ବାଦ ବାକି ବାହାରେ ଟିକେ ଦେଖି ଚାହିଁକି ଚଳେଇଦେବା। ଏ ଜିନିଷଟା ଆଗେ ନ ଖାଇଲେ ଶୁଖିଯିବ, ଯାହା ମଜା ଆସିବ। ପନିର ମସଲା। ସେଠୁ ପଳେଇ ଆସିଲୁ ଆମେ। ଏବେ ପୁମାରେ ଦେଖୁଛୁ, ଆଡିଡାସ୍ ଦେଖିକି ଆସିଲୁ। ଏଇଟା ଗୋଟେ ଭଲ ଲାଗୁଛି। ଜିନ୍ଦଗି ଟୁଡୁଡୁ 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 ଜିନ୍ଦଗି। ଲାଗିନି ନା, ସେଇଟା ଆଣିବି। ତାର 8 ନମ୍ବର ଆଣିବି, ସେଇଟା ଟିକେ ଲଗେଇବି।
ଏତେ ଖାସ ଲାଗୁନି ସେଇଟା। ସେ ବ୍ଲାକ୍ ବ୍ଲାକ୍ ବ୍ଲାକ୍, ମେଞ୍ଚେ ବ୍ଲାକ୍ ଅଛି।
ଅଛି। Oh no, wow, Parents Day off. ଏଇଠି ଟିକେ ଆସିଲ ଭାଇ, ଆର ଟିକେ ଦେଲେ ଏଇ ସାଇଜ୍ର ଗୋଟେ 6ରୁ 12 ମନ୍ଥ ୟାର। ମାନେ ପୁଅର ଗୋଟେ ଟି ସାର୍ଟ, ପୁଅର ଦୁଇଟା ଆଣିଲି ଆଉ ତା ଦାଦାର ଆଣିଲି ଗୋଟେ ଟି ସାର୍ଟ। ଆଉ ବାକି ଯେଉଁ ଜିନିଷଟା ପାଇଁ ଆମେ ଏପର୍ଯ୍ୟନ୍ତ ଏଠି ଅଟକିଛୁ, ସେଇ ଜିନିଷ ଏପର୍ଯ୍ୟନ୍ତ ମୁଁ ଆଣିନି।
କାମ କର, ମୋତେ ଟିକେ ଡିଷ୍ଟର୍ବ କରନା, ବାହାରେ ଅଛି।
ଏଇଟା ଗୋଟେ ଭଲ ଲାଗୁଛି ଆଉ ଗୋଟେ ମୋତେ ଏଇଟା ଭଲ ଲାଗୁଛି। ଏଇଟା ସବୁ ଜବରଦସ୍ତ ଲାଗୁଛି। ବ୍ଲାକ୍ଟା ଏଇଟା ଗୋଟେ ଜବରଦସ୍ତ ଲାଗୁଥିଲା। ହଁ।
ଛୋଟ ହେଇଯାଉଛି।
ଆକ୍ଚୁଆଲି ମୁଁ ଏଇଟା ଯେଉଁଦିନ ନେଇଗଲି ହେଲା, ସେଇଟା ଆମର ଶୁଭଲକ୍ଷ୍ମୀ ଆଉ ଗୋଟେ କାମ ଦେଇଛନ୍ତି। ଟ୍ରାଏ କରି ସେ କାମଟା ସାରିକି ଦିନେ ଦିନେ ବାହାରି ଯିବାକୁ। ଟାଇମ୍ ହେଇଗଲାଣି 4ଟା।
ସନ୍ଧ୍ୟା ପୂର୍ବରୁ ଘରେ ପହଞ୍ଚ।
ହଁ।
ସନ୍ଧ୍ୟା ପୂର୍ବରୁ କିନ୍ତୁ ଘରେ।
ସନ୍ଧ୍ୟା ପୂର୍ବରୁ ଘରେ ପହଞ୍ଚିଯିବୁ। ନାଇଁ, ଏପଟେ ନାଇଁ, ଆମେ ସେପଟେ ଆସିଛୁ। ତ ସାଙ୍ଗମାନେ, ଫାଇନାଲି ଭୁବନେଶ୍ୱର ଆମେ ଛାଡ଼ିଲେ। ବହୁତ ସାରା କାମ ହେଇଗଲା। ଏବେ ଆମେ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଅଛୁ। ମଝିରେ ଆମେ ଟିକେ ପଳେଇଥିଲେ ଏସ୍ପ୍ଲାନେଟ୍। ସବୁଆଡ଼ୁ ସବୁଆଡ଼ୁ କାମ ଧନ୍ଦା ସାରି ବର୍ତ୍ତମାନ ଘରକୁ ଆମେ ରିଟର୍ଣ୍ଣ କଲେ। NH ଧରିନାହାନ୍ତି। ଆଉ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆଉ ଟିକେ ଆଗକୁ NH ଯାଏ, ଗାଡ଼ିର ଟିକେ ହାଲକା କି ସ୍ପିଡ଼ ବଢ଼ୁ, ସ୍ପିଡ଼ 400 କେମିତି ଲାଗୁଛି ଆପଣମାନଙ୍କୁ ମୁଁ ନିହାତି ଜଣେଇବି। ଆଉ ବର୍ତ୍ତମାନ ଆମେ ଟ୍ରାଫିକ୍ରେ ବର୍ତ୍ତମାନ ଛିଡ଼ା ହେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ରାମ ମନ୍ଦିର ଛକରେ ଆମେ ଛିଡ଼ା ହେଇଛୁ। ବୋଲୋ ଜୟ ସିଆରାମ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ କଟକ ପାର ହେଇଗଲୁ ହେଲା। ଆଉ ଗାଡ଼ି ମୁଁ ପାଖାପାଖି 46 କିଲୋମିଟର ଚଲେଇ ସାରିଲିଣି। ଗାଡ଼ି ଭଲ ଲାଗୁଛି ଚଲେଇବାକୁ। ଆଉ ଗାଡ଼ିର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଷ୍ଟେବଲାଇଜେସନ୍ ବହୁତ ଭଲ ଅଛି। ଗାଡ଼ି ଥରିବାର ନାହିଁ। ଆପଣ ଯେତେ ସ୍ପିଡ଼ ଚଲେଇଲେ ବି ଗାଡ଼ି ଥରିବନି। ଆଉ ଗାଡ଼ି ସ୍ପିଡ଼ କରିଦେଲେ ଆବାଜ ଭୟଙ୍କର ଆସିବ ଆଉ ସଡନ୍ ପିକଅପ୍ ନେବ। 37 BHP ମାନେ ଆପଣମାନେ ବୁଝିପାରୁଥିବେ। ଗାଡ଼ିରେ ଏ ପର୍ଯ୍ୟନ୍ତ ଗୋଟେ ନେଗେଟିଭ୍ ପଏଣ୍ଟ ମୁଁ ଫିଲ୍ କରୁଛି, ସେଇଟା ହେଉଛି ହିଟିଂ ଇସ୍ୟୁ ଆସୁଛି ଟିକେ। ଯେହେତୁ ଏଟା ଫାଷ୍ଟ ଡେ ଆଉ ଇଞ୍ଜିନ୍ ବେଶୀ ଦିନ ଚାଲିନି, ସର୍ଭିସ୍ ବି ହେଇନାହିଁ, ଫାଷ୍ଟ ଡେ ତ ସେଇ ହିସାବରେ ଚଳିବ। କିନ୍ତୁ ଟିକେ ଫିଲ୍ ହେଉଛି କି ହିଟିଂଟା। ବାଦ ବାକି ଭଲ ଲାଗୁଛି। ସିଟିଂ ପୋଜିସନ୍ ସବୁଠୁ ଜବରଦସ୍ତ ଅଛି। ଆଉ ଗାଡ଼ି ହ୍ୟାଣ୍ଡେଲ୍ ବାରଟା ଦେଖୁଥିବେ, ପୁରା ୱାଇଡ଼ ଅଛି, ବଢ଼ିଆ ଲାଗୁଛି ଚଲେଇବାକୁ ଧରିକି। କିନ୍ତୁ ଦେଖିବା, ଗାଡ଼ି ରନିଂ ହେଲା ପରେ, କିଛି ଦିନ ସର୍ଭିସ୍ ହେଲା ପରେ ଜଣାପଡ଼ିବ। ଆଉ ଗାଡ଼ି ମୁଁ ଟାଙ୍କି ଫୁଲ୍ କରିଥିଲି ଅଲରେଡ଼ି, ଗୋଟେ ଆମର ସରି ସାରିଲାଣି ଖୁଣ୍ଟ। ଟୋଟାଲ କେତେ ଯାଉଛି ଦେଖିବା। ୟା ପରେ ମୁଁ ଆପଣମାନଙ୍କୁ ହିସାବ କରିକି ଦେବି କେତେ କ'ଣ ଯାଉଛି ଗାଡ଼ିର ଆଭରେଜଟା। ବାଦ ବାକି ଏଟା ନେଇକି ଗଲା ପରେ, ଛୋଟୁକୁ ଦେଲା ପରେ, ଛୋଟୁ ଚଲେଇବ କି ଚଲେଇକି ତାକୁ କମ୍ଫର୍ଟ ଫିଲ୍ ହେବାର ଅଛି। କାହିଁକିନା ଏ ଗାଡ଼ି ଏପର୍ଯ୍ୟନ୍ତ ସିଏ ନା ଟେଷ୍ଟ ଡ୍ରାଇଭ୍ ନେଇଛି ନା ଚଲେଇଛି। ଯେହେତୁ ତାକୁ ଗିଫ୍ଟ କରାହେଉଛି, ତ ଯାହା ଭାଇ ଦେଉଛନ୍ତି ସେଇ ହିସାବରେ ସେ ମାଡ଼ି ଚାଲିଛି। ଗାଡ଼ି ଟିକେ ମୁଁ ସ୍ପିଡ଼ କଲି। ଆମେ ଏବେ 80 ସ୍ପିଡ଼ରେ ଯାଉଛନ୍ତି। କିନ୍ତୁ ଗାଡ଼ି ଟୋଟାଲ ଫିଲ୍ ହେଉନି 80 ସ୍ପିଡ଼ରେ ଚାଲୁଛି ବୋଲି, ଯେହେତୁ ହାୱାଟା ବାଜୁଛି ଲାଗୁଛି। ବାକି ଏ ଗାଡ଼ିର ଟପ୍ ସ୍ପିଡ଼ ହେଉଛି 160। ଏଠି ଦେଖନ୍ତୁ, ଦେଇଛି 180, କିନ୍ତୁ 160 ଯାଏ ଗାଡ଼ି ଚାଲିବ। କିନ୍ତୁ କମ୍ପାନୀ କ୍ଲେମ୍ କରୁଛି 140 50, ହେଲେ ଗାଡ଼ି ପଳାଉଛି 160। ବହୁତ ଜଣ କହିବେ କି ଏତିକି ପ୍ରାଇସ୍ରେ ରୟାଲ ଏନଫିଲ୍ଡ ବି ଆସିପାରିଥାନ୍ତା 350 ଆରାମସେ, ନହେଲେ ଗରିଲା 450 ବି ଆଣି ହେଇଥାନ୍ତା। ଦେଖନ୍ତୁ, ରୟାଲ ଏନଫିଲ୍ଡ ଏମିତି ହେଇଯାଇଛି, ଘରେ ଘରେ ରୟାଲ ଏନଫିଲ୍ଡ ଚାଲୁଛି। ଆମେ ଏମିତି କିଛି ଜିନିଷ ଚଲେଇବା ଯୋଉଟାକି ଆମ ପଟେ ଗାଡ଼ି ଟିକେ ବହୁତ କମ୍ ଅଛି। ସେଥିପାଇଁ ମୋତେ ଟିକେ ଗାଡ଼ିଟା ଭଲ ଲାଗିଲା। ଗାଡ଼ି ଚଲେଇ ବି ସବୁ ଠିକ୍ଠାକ୍ ଲାଗିଲା। ତା ସହିତ ଟ୍ରାଏମ୍ଫ ବ୍ରିଟିଶ କମ୍ପାନୀ, ଏହାର ଭଲ ରେକର୍ଡ ବି ଅଛି। ଆଉ ଟ୍ରାୟମ୍ଫର ଅରିଜିନାଲ ଗାଡ଼ି ଗୁଡ଼ା ଯେଉଁ ସବୁ 10 lakhs, 20 lakhs above, 10 lakhs above, ସେ ଗାଡ଼ି ଚଲେଇଲେ ତ ଆହୁରି ମଜା ଆସିଯିବ। ତେଣୁକରି ତାର ଗୋଟେ ବ୍ରାଣ୍ଡ ଭ୍ୟାଲୁ ଅଛି, ସେଥିଲାଗି ଟ୍ରାୟମ୍ଫ ଆଣିବା କଥା। ଆଉ ବାକି ଗାଡ଼ି ତ ଚଲେଇବାକୁ ଭଲ ଲାଗୁଛି। ଆଉ ପହଞ୍ଚିଗଲେ ଆମେ ବର୍ତ୍ତମାନ ଛତିଆ। କାକରା ଟିକେ ଘରକୁ ନେଇକି ଯିବା।
ଏଇଟା 10ଟା, 6 6 ଦୁଇଟା।
ଭାଇ, କାକରା। ବାଟ ସାରା ଜାମ୍, କ'ଣ ଗୋଟେ ରାଲି ଫାଲି ଚାଲିଛି।
କୁଆଡ଼େ ଚାଲିଲେ ସମସ୍ତେ? ବାବା ଆସିଲେ, ନ୍ୟୁ ମେମ୍ବର। ଲୋ ବାବା, କି ସାଉଣ୍ଡ! ଚଢେଇ ଦବ ନା କଣ ଆମ ଉପରେ? କାଳୁ ବାବା ଲୋ ବାବା।
ଏ ଗାଡ଼ିଟାରେ ଟିକେ ଅଫିସ ଗଲା ବେଳକୁ ଲୋକ ଖରାପ ଭାବୁଛନ୍ତି, ଏଇ ଗାଡ଼ିଟା ଆଇଲା, ଅଫିସ ଯିବ ଆଉ।
ଏ କେକ୍ଟା ନେଲେ ରଖିଦେଲ।
ଦିଅ। ବର୍ଥଡେ ବୟ ନାହାନ୍ତି।
ଭଲ ହେଇଛି, ଚାଲ ସଜେଇଦେବା, ନେଇଯିବା। ହେଲା ଆଉ ଗାଡ଼ି ପଇସା ଅସୁଲ ହେଲା। ଆଉ ଗାଡ଼ି ଷ୍ଟାଣ୍ଡ ଅଛି, ଷ୍ଟାର୍ଟ ହବନି ଷ୍ଟାଣ୍ଡ। ପଳେଇବ। ଦେଖ, ଆଜି ମୁଁ କ'ଣ କ'ଣ ସବୁ ଆଣିକି ଆଇଛି, ଏଇଠି ଦେଖ।
ପୁଅର ତା ସାଇଜ ଜାଣିଛ ତ?
ୟେସ୍।
ବଢିଆ ହେଇଛି।
କେମିତି ଲାଗୁଛି କୁହ? ଆଉ ଗୋଟେ ବଢିଆଟେ ଅଛି।
ଟାଇମ୍ ଟୁ ପ୍ଲେ। ସେଟା ଦଉନ, ଏଟା ଭଲ ଲାଗୁଛି।
ଆଉ ଏଇଟା ଦେଖ, ଏଇଟା ଦେଖ, ଦେଖିବା ଏଇଟା କେମିତି ଲାଗୁଛି।
ବବୁଲ ପାଇଁ।
ଏଇଟା ମାନେ ଶଳା ଆମର ବବଲୁ ଭାଇ, ବବଲୁ ଭାଇ ପିନ୍ଧିବେ ଏଇଟା। ପୁଅର ଭାଇ।
ମୋର।
ତମେ ପା ମୁଁ।
ହଁ, ତମ ଚଷମାଟା ମତେ ଦବ ନେଲା କିଏ?
ହଁ, ଦେଇଦେବି ଆଉ। ହଉ ନିଅ, ତମ ପାଇଁ ଆଣିଥିଲି।
ହଁ,
ନିଅ, ବାପା ବୋଉଙ୍କୁ ଦିଅ।
ଏଇଟା କଣ?
ଏଇଟା ଗାଡ଼ିର ଗୋଟେ ପାର୍ଟସ। ହଉ।
ଆଉ କଣ ଅଛି?
ଓ, ଭିଡ଼ିଓଟା ଟିକେ ଏଣ୍ଡ କରିଦିଅ ଆଜିର।
ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ବହୁତ ଦିନ ପରେ ମୁଁ ଏଇଟା କହିଲି।
ଆଉ ଅପେକ୍ଷା କରନ୍ତୁ। ହଁ। ଆଉ ଅପେକ୍ଷା କରନ୍ତୁ, ନେକ୍ସଟ ଭିଡ଼ିଓରେ ଆମର ଛୋଟୁ ଭାଇକୁ ସରପ୍ରାଇଜ ଦିଆହବ, ସରପ୍ରାଇଜ ଦିଆହବ ତାର ବାଇକ୍।
ବଢିଆ ପୁରା ଘୋ ଘା।
ସେ ଜାଣିନି ତା ପାଇଁ ବାଇକ୍ ଆସିଛି। ତାପରେ next ଭିଡ଼ିଓରେ ପୁଣି ଆହୁରି ଅଲଗା ଅଛି।
ତାଙ୍କ reaction ଆପଣମାନେ ଦେଖିବେ।
ଚାଲ ଏଠି, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.